ଜୟ ମା ଲକ୍ଷ୍ମୀ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହୁଁଥିଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତୁ, କେବେ ହେଲେ ଆପଣଙ୍କର ଧନର ଅଭାବ ନ ହେଉ, ତେବେ ଏହି ଉପାୟରୁ ଗୋଟିଏ ଉପାୟ ଆପଣ କରିକି ଦେଖନ୍ତୁ। ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିବା ସହିତ କେବେ ହେଲେ ବି ଧନର ଅଭାବ ହେବାକୁ ଦେବେ ନାହିଁ। ଶୁକ୍ରବାର ଦିନଟି ମା ଲକ୍ଷ୍ମୀଙ୍କର ବାର ହୋଇଥାଏ। ଏହି ଦିନ ଧନ ପ୍ରାପ୍ତି ପାଇଁ ମାତା ଲକ୍ଷ୍ମୀଙ୍କୁ ପୂଜା କରିବାର ଉତ୍ତମ ଦିନ ଅଟେ। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ଭକ୍ତି କରୁଥାନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ନିହାତି ଦେଖନ୍ତୁ। ଯଦି ମା ଲକ୍ଷ୍ମୀ ଥରେ ପ୍ରସନ୍ନ ହୋଇଯାଆନ୍ତି, ତେବେ ଜୀବନରେ ଧନର ଭଣ୍ଡାର ଲାଗି ରହିଥାଏ, କେବେ ହେଲେ ବି ଧନର ଅଭାବ ହୋଇନଥାଏ। ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଶୁକ୍ରବାର ଦିନଟି ଅତି ଶୁଭ ହୋଇଥାଏ। ଯଦି ଆପଣ ପ୍ରକୃତରେ ଧନର ସମସ୍ୟାରେ ଅଛନ୍ତି, ତେବେ ମା ଲକ୍ଷ୍ମୀଙ୍କୁ ନିହାତି ପୂଜା କରନ୍ତୁ। ଧନ ସମସ୍ୟାକୁ ମଜବୁତ କରିବାକୁ ଚାହୁଁଥିଲେ ଓ ନିଜ ବ୍ୟାପାରରେ ମଧ୍ୟ ଉନ୍ନତି ଚାହୁଁଥିଲେ କିମ୍ବା ଜୀବନରେ ଚାଲିଥିବା ସମସ୍ତ ପ୍ରକାରର ସମସ୍ୟାର ସମାଧାନ ଯଦି ଖୋଜୁଛନ୍ତି, ତେବେ ଏହି ଶୁକ୍ରବାର ଦିନ ଏହି ଉପାୟ ମଧ୍ୟରୁ ଗୋଟିଏ ମାତ୍ର ଉପାୟ ଥରେ କରିକି ଦେଖନ୍ତୁ। ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କର ସମସ୍ତ ସମସ୍ୟା ଦୂର କରିବା ସହିତ ଆପଣଙ୍କ ଘରେ ଧନର ଭଣ୍ଡାର ନିହାତି ଖୋଲିଦେବେ। ଯଦି ମା ଲକ୍ଷ୍ମୀଙ୍କୁ ଭକ୍ତି କରୁଥାନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ମାତା ଲକ୍ଷ୍ମୀ ଆପଣଙ୍କ ଘରେ ଧନ ଭରିବା ସହିତ ଆପଣଙ୍କର କୌଣସି କାମରେ କିଛି ଅସୁବିଧା ହେବାକୁ ଦେବେ ନାହିଁ। ଯଦି ଆପଣ ଜୀବନରେ ପ୍ରକୃତରେ ସୁଖ ଶାନ୍ତି ଚାହୁଁଛନ୍ତି, ତେବେ ଶୁକ୍ରବାର ଦିନ ପଦ୍ମ ଫୁଲ ଉପରେ ବସିଥିବା ମାଙ୍କର ଫଟୋ କିମ୍ବା ମୂର୍ତ୍ତି ଆଣି ନିଜ ଘରର ପୂଜା ସ୍ଥାନରେ ସ୍ଥାପନା କରନ୍ତୁ। ଫୁଲ, ଧୂପ, ଦୀପ ଦେଇ ପୂଜା କରନ୍ତୁ ଓ ନିଜ ଘରର ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରନ୍ତୁ। ଯଦି ସମ୍ଭବ ହେବ, ନିଜ ସକ୍ଷମ ଅନୁସାରେ ମାତାଙ୍କ ପାଇଁ ଚାଉଳର କ୍ଷୀରି ନିହାତି ବନାନ୍ତୁ। ଚାଉଳର କ୍ଷୀରି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଯଦି ଆପଣ ନିଜର ଭାଗ୍ୟକୁ ସୌଭାଗ୍ୟ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଶୁକ୍ରବାର ଦିନ ଗୋଟେ କଏନ୍ ଆଣନ୍ତୁ, ନିଜ ଘରେ ଥିବା ମା ଲକ୍ଷ୍ମୀଙ୍କ ଫଟୋ ବା ମୂର୍ତ୍ତି ସମ୍ମୁଖରେ ରଖିଦିଅନ୍ତୁ। ତାପରେ ସର୍ବପ୍ରଥମ ମା ଲକ୍ଷ୍ମୀଙ୍କୁ ନୀତିପୂର୍ଣ୍ଣରେ ପୂଜା କରନ୍ତୁ ଓ ପରେ ସେହି କଏନ୍କୁ ପୂଜା କରନ୍ତୁ ଓ ଶୁକ୍ରବାର ଦିନ ପୁରା ଦିନଟି ସେହି କଏନ୍ ସେହିଠାରେ ମାତାଙ୍କ ପ୍ରତିମୂର୍ତ୍ତି ପାଖରେ ରହିବାକୁ ଦିଅନ୍ତୁ। ତା ପରଦିନ ନାଲି କପଡ଼ାରେ ସେହି କଏନ୍କୁ ବାନ୍ଧି ନିଜ ପାଖରେ ରଖନ୍ତୁ। ଶୁକ୍ରବାର ଦିନ ଏହି ଉପାୟ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ସେହି ବ୍ୟକ୍ତିର ଜୀବନରେ ସୁଖ ସୌଭାଗ୍ୟ ବଢ଼ି ଚାଲିଥାଏ। ଧନ ସମ୍ପତ୍ତି ଯଦି ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଶୁକ୍ରବାର ଦିନ ଗୋଟେ ଛୋଟ ମାଟିର କଳସ ନିଅନ୍ତୁ। ସେଥିରେ ଚାଉଳ ଭରି କରି ତା ଉପରେ ଗୋଟେ କଏନ୍ ଓ ଗୋଟେ ହଳଦୀ ଖଣ୍ଡ ରଖନ୍ତୁ। ତାପରେ ସେହି କଳସକୁ ଢାଙ୍କୁଣୀ ଦ୍ୱାରା ବନ୍ଦ କରିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେହି କଳସକୁ ନେଇ ମନ୍ଦିରରେ କୌଣସି ଏକ ପୂଜାରୀକୁ ଦାନ କରିଦିଅନ୍ତୁ। ଶୁକ୍ରବାର ଦିନ ଏହି ଉପାୟଟି କରିବା ଦ୍ୱାରା ମଧ୍ୟ ଧନ ସମ୍ପତ୍ତି ଖୁବ୍ ବଢ଼ିଥାଏ। ଘରେ କେବେ ହେଲେ ବି ଅଭାବ ରହିନଥାଏ। ଯଦି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି ବା ଆପଣ ଚାହୁଁଥାନ୍ତି ଯେ ମାତା ଲକ୍ଷ୍ମୀ ସଦା ସର୍ବଦା ଆପଣଙ୍କ ଘରେ ସ୍ଥାୟୀ ଭାବରେ ବାସ କରନ୍ତୁ, ତେବେ ଶୁକ୍ରବାର ଦିନ କିଛି ଛୋଟ କନ୍ୟାଙ୍କୁ କ୍ଷୀରି କରି ଖାଇବାକୁ ଦିଅନ୍ତୁ। ଦେଖିବେ, ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କେବେ ହେଲେ ବି ଅସନ୍ତୁଷ୍ଟ ହେବେ ନାହିଁ। ସଦା ସର୍ବଦା ତାଙ୍କର କୃପା ଓ ଆଶୀର୍ବାଦ ଆପଣଙ୍କ ଉପରେ ହିଁ ରହିବ।